ତ ହେ ଗାଇସ୍, ସ୍ୱାଗତ କରୁଛୁ ଆମର ଆଉ ଗୋଟେ ବ୍ଲଗ୍କୁ। ତ କେମିତି ଅଛନ୍ତି ସମସ୍ତେ? ମୁଁ ଆଶା କରୁଛି ସମସ୍ତେ ଭଲରେ ଥିବେ। ତ ଆଜି ସକାଳ 7:30ରେ ମୁଁ ବ୍ଲଗ୍ ବର୍ତ୍ତମାନ ଷ୍ଟାର୍ଟ କରିଦେଇଛି। ତ ଆଜି ଟିକେ ସଣ୍ଡେ ଥିଲା ନା, ସେଥିପାଇଁ ମୁଁ ଭାବିଲି କି କୁଆଡ଼େ ଯାଉଛି, କ'ଣ କରୁଛି, ସଣ୍ଡେ ବ୍ଲଗ୍ଟା ଟିକେ ନେଇ ଆସିବା। କ'ଣ ସବୁ ମାନେ ଡେଲି ବ୍ଲଗ୍ ଆଣି ହେଉନି, ସୋ ମାଫ କରିଦେବ ମୋତେ। ମୁଁ ଆଜି ଷ୍ଟାର୍ଟ କରୁଛି ବ୍ଲଗ୍ ଏକଦମ ମୋ ରୁମ୍ରୁ, ମାନେ ମୋ ଘରୁ ଷ୍ଟାର୍ଟ କରୁଛି ଡାଇରେକ୍ଟ ବ୍ଲଗ୍। ତ ଚାଲ, ଆଜି କ'ଣ କୁଆଡ଼େ ଯିବା କ'ଣ ନାହିଁ, ଟିକେ ଏସବୁ ବିଷୟରେ ଟିକେ ଆଲୋଚନା କରିବା। ଫୁଲ୍ ବ୍ଲଗ୍ ଦେଖ, ମଜା ଫଜା ବି ଆସିବ। ଆଉ ସତ୍ୟ ବି କହିଥିଲା ଯେ ଆଜି ଆସିବ ବୋଲି, କ'ଣ ତାର ଭିଡ଼ିଓ ଫିଡ଼ିଓ ବନେଇବ। ତ ଦେଖିବା ସିଏ ଆସୁଛି କି ନାହିଁ। ତ ଲାଷ୍ଟ ଯାଇକି ଭିଡ଼ିଓରେ ବନି ରୁହ। ତ ଚାଲ, ଏବେ ଯିବା, ଘରେ କିଏ କ'ଣ କରୁଛନ୍ତି ଦେଖିବା। ଭାଇମାନେ, ମା ମନ୍ଦିର ପଳେଇଛନ୍ତି। କ'ଣ ଆଜି ସଂକ୍ରାନ୍ତି ନା କ'ଣ ଥିଲା, ଆଉ ଆଜି ବିଶ୍ୱକର୍ମା ପୂଜା ବି ଅଛି। ସୋ ସୋନାଲି ନା ପୂଜା କରୁଛି, ଠାକୁର ପୂଜା ଟିକେ କରୁଛି ସକାଳୁ ସକାଳୁ। ତ ମା ବି ମନ୍ଦିର ପଳେଇଛନ୍ତି। ଆଉ ମୋ ଭଉଣୀ, ମାନେ ସାନ ଭଉଣୀ ଗେଲି ଯାଇଛି, ଟ୍ୟୁସନ୍ ଯାଇଛି। ବାବା ବି କୁଆଡ଼େ ବାହାରକୁ ଯାଇଛନ୍ତି, କେହି ଘରେ ନାହାନ୍ତି। ସୋ ସରି, ମୁଁ କାହାରିକି ଦେଖେଇ ପାରୁନି। ତ ଚାଲ, ଏବେ କ'ଣ କରିବା, କୁଆଡ଼େ ଯିବା, ଦେଖିବା ଆଉ। ସୋ ଭାଇମାନେ, ମୁଁ ବର୍ତ୍ତମାନ ଆସିକି ପହଞ୍ଚି ଯାଇଛି, ମାନେ ମୁଁ ଯେଉଁଠି ଭିଡ଼ିଓ ଫିଡ଼ିଓ ବେଶୀ ସୁଟ୍ କରେ, ମାନେ ଆମ ସ୍କୁଲଟାରେ ପହଞ୍ଚି ଯାଇଛି ଆସିକି। ତ ଚୁଟି ମୁଟି ବି ଟିକେ ବଡ଼ ବଡ଼ ହେଇଯାଇଥିଲା, ମୁଁ ଭାବିଥିଲି ଟିକେ କାଟିବାକୁ ଯିବି ବୋଲି। ତ ଚାଲ ଦେଖିବା ସେଲୁନ୍ ଫେଲୁନ୍ ଦୋକାନ ଖୋଲୁଛନ୍ତି ନା ନାହିଁ। ଚୁଟି କାଟିବାରେ କିଛି ପ୍ଲାନ୍ ନଥିଲା ମୋ ଭାଇ। ତ ଯେହେତୁ କାଲି ପରଦିନ ଟିକେ ଗଣେଶ ପୂଜାଟା ଅଛି, ଟିକେ ବୁଝିପାରୁଥିବ। ତ ଚାଲ, ଚୁଟି ଫୁଟି କାଟିକି ଟିକେ ପୁରା ଝାକାସ କରିଦେବା। ତ ତାପରେ ଦେଖିବା ସତ୍ୟ କେତେବେଳେ ଆସୁଛି କେତେବେଳେ ନାହିଁ। ଆଜି ସଣ୍ଡେ ବ୍ଲଗ୍ ମାନେ ସେଇ 12ଟା 1 ଯାଏଁ ମୁଁ ଦେଖେଇବି କ'ଣ କେମିତି ହେଉଛି କ'ଣ ନାହିଁ ସବୁ ଦେଖିବା। ଆଉ ତାପରେ ତ ବୁଲାବୁଲି କରିବା କିଛି ପ୍ରୋଗ୍ରାମ୍ ନାହିଁ, ଆମ ଘର ଭିତରେ ରହିକି କ'ଣଟା ଦେଖିବି? ତ ସେଥିପାଇଁ ଚାଲ ଦେଖିବା କେତେ ଯାଏଁ ଯାଉଛି କେତେ ଯାଏଁ ଯାଉଛି। ଚାଲ, ସିଧା ଯାଇକି ମୁଁ ସେଲୁନ୍ରେ ବର୍ତ୍ତମାନ ଯାଇକି ଦେଖାହେଉଛି। ସୋ ଭାଇମାନେ, ବର୍ତ୍ତମାନ ମୁଁ ଆସିକି ପହଞ୍ଚି ଯାଇଛି ଯେଉଁଠି ଚୁଟି ଫୁଟି କାଟେ ମୁଁ ସବୁବେଳେ, ଇଏ ପ୍ରଭାତ ଭାଇଙ୍କ ପାଖର ମୁଁ ଆସିକି ପହଞ୍ଚି ଯାଇଛି। ତ ସିଏ ବି ଚୁଟି କାଟିବା ପାଇଁ ରେଡ଼ି। ଚୁଟି କାଟିବୁ ତ? କାଟିବୁ ତ? ଚୁଟି କାଟିବା ପାଇଁ ପୁରା ରେଡ଼ି ତ? ଆଁ ସେ
A few moments later.
ମାନେ ସେ ସବୁ କାମ ସରିଗଲା, ସେଲୁନ୍ କାମ ସବୁ ବାକି ଯେତିକି ସରିଗଲା। ତ ଏବେ ଆମେ ଯିବା ATM ଯିବା। ATM ଯାଇଥିଲି କ'ଣ ପଇସା ଫଇସା ଟିକେ ଉଠେଇବାକୁ ଯିବା। ତ ଭାଇମାନେ, ଏବେ ଆସିକି ପହଞ୍ଚି ଯାଇଛି, ATM ପହଞ୍ଚିଯାଇଛି। ତ ସ୍ୟାଡ୍ ନ୍ୟୁ ଭାଇମାନେ, ATMରେ ପଇସା ହିଁ ନାହିଁ। ତ ମୋ ପୂର୍ବରୁ ଯିଏ ଆସିଥିଲେ ସେ ଭାଇ ସବୁ ପଇସା ଉଠେଇ ନେଇ ପଳେଇଛନ୍ତି। ତ ମୋତେ ଏଇନା ଦେଖିବା କେଉଁଠୁ ଗୋଟେ ଆଡ଼ଜଷ୍ଟ କରିଦେବା।
A few moments later.
ତ ଭାଇମାନେ, ମୁଁ ଟିକେ ଘରକୁ ପଳେଇଥିଲି ଜଷ୍ଟ, ଚୁଟି ଫୁଟି ଟିକେ ବହୁତ ମାନେ ଚାରିଆଡ଼େ ପଡ଼ିଯାଇଥିଲା। ମୁଁ ଜଷ୍ଟ ଟିକେ ଯାଇକି ମୁଣ୍ଡ ଫୁଣ୍ଡ କିଛି ଧୋଇନି, ଜଷ୍ଟ ଟିକେ ଫ୍ରେଶ୍ ହେଇକି ପଳେଇ ଆସିଲି ମୁହଁ ଫୁହଁ ଧୋଇକି। ତ ତାପରେ ଏଇନା ମୋ ସାଙ୍ଗଟା ଆସୁଛି, ଯେଉଁ କହିଥିଲି ସତ୍ୟ ଆସିବା କଥା, ସିଏ ଆସିକି ଅଧା ବାଟେ ପହଞ୍ଚିଗଲାଣି। ତ ସିଏ ଆସିଲେ କିଛି ଲଙ୍ଗ୍ ଭିଡ଼ିଓ ତାର ବନା ହେବ ୟୁଟ୍ୟୁବ୍ ପାଇଁ।
A few moments later.
ଭାଇମାନେ, ସତ୍ୟ ଭାଇ ଏବେ ଆସିକି ପହଞ୍ଚି ଯାଇଛନ୍ତି, ପୁରା ରୟାଲ ଏଣ୍ଟ୍ରି ବା।
ବାଳ ନା।
ଆଉ କେତେ ସମୟ ନାଗୁଛି ବେ ତୋତେ? ଆସି ଦୀର୍ଘ ଦୀର୍ଘ 20 ବର୍ଷ ଅପେକ୍ଷା କରିସାରିଲା ପରେ ଯାଇକି ସତ୍ୟ ଭାଇ ଆସିକି ପହଞ୍ଚଛନ୍ତି।
ଆସିବୁ ନା ଆଉ ଘରୁ ଆଉ।
ତାଙ୍କ KTM ଫେଟିଏମ୍ କ'ଣ ଖରାପ ହେଇଥିଲା ନାହିଁ, ସବୁ ବାଟରେ ଫୋନ୍ କରିକି କହୁଥିଲେ। ଆଉ ଚାଲ ଭାଇ, ଏଇନା ଭିଡ଼ିଓ ବନେଇବା। ଭିଡ଼ିଓ ଫିଡ଼ିଓ ଯେତେ ଜଲ୍ଦି କାମ ସାରିଦେବା ସେତେ ଜଲ୍ଦି ଯିବା। ସେଇ ସେମ୍ ଲୋକେସନ୍ର ଏବେ ଭିଡ଼ିଓ ହେବ। ତ ସତ୍ୟ ଭାଇ ଯଦି ଟିକେ ସାହାଯ୍ୟ ଫାହାଯ୍ୟ କରିବା, ଆମେ ବି ଟିକେ ଦୁଇଟା ଖଣ୍ଡେ ସର୍ଟସ୍ ମାରିଦେବା ଟିକେ, ଦେଖିବା। ସତ୍ୟ ଭାଇ ସାହାଯ୍ୟ କରିବ ତ? ଏ ନା, ସିଏ କହୁଛନ୍ତି ନା ସାହାଯ୍ୟ କରିବେନି। ଦେଖିବା।
ଯିବା କି ଏଇଠି?
ସତ୍ୟ ଭାଇଙ୍କ ହେୟାର ଷ୍ଟାଇଲ୍ ଦେଖିପାରୁଥିବ, ପୁରା ପୁରା ଟପା ଟପ୍ ହେୟାର ଷ୍ଟାଇଲ୍।
ନର୍ମାଲ ଭାଇ, ପୁରା ଫୁଲ ପୁରା ଭାଇ, ପୁରା ଫୁଲ୍ ଟୁ ଫୁଲ୍ ସିମ୍ପଲ୍ ପୁରା ଦେଖିପାରୁଥିବ। କିଛି ଚେଞ୍ଜ ଫେଞ୍ଜ ନାହିଁ ଯେ ଖାଲି କାଟି ଦେଇକି ଛୁଟିଆ କରିଦେଇଛେ ଟିକେ ହାଲକା, ପୁରା ସିମ୍ପଲ୍ ଲୁକ୍। ଶୀତ ଦିନିଆ ବେଳକୁ ପୁଣି ମେଞ୍ଚେ ମେଞ୍ଚେ ରଖିବା, ଏକାଥରେ ଝୁଟ ବାଳ ଆଉ।
ଆଉ ଆଜି ଯେ ସତ୍ୟ ଭାଇ ଯେଉଁ ଭିଡ଼ିଓଟା ବନେଇବା ପାଇଁ ଯାଉଛନ୍ତି, ତାଙ୍କ ଗାର୍ଲଫ୍ରେଣ୍ଡ ସହିତ ବନେଇବା ପାଇଁ ଯାଉଛନ୍ତି। ଦେଖାଯାଉ ତାମାନେ ରିଆକ୍ସନଟା କ'ଣ ହେବ। ଆଇଦର ମୁଁ ଭାବୁଛି କ'ଣ ହେବ କ'ଣ ନାହିଁ ତ ମୁଁ ଜାଣିନି। ତ ଦେଖାଯାଉ। ଆପଣମାନେ ପୁରା ମାନେ ମୁଁ ଡେସ୍କ୍ରିପସନ୍ରେ ତାଙ୍କ ଭିଡ଼ିଓ ଲିଙ୍କ୍ ବି ଦେଇଦେବି, ତାଙ୍କ ଆରାମସେ ଯାଇକି ଭିଜିଟ୍ କରିପାରିବେ। ମାନେ ବହୁତ କୁତକୁତିଆ କଥା ସବୁ ଅଛି। ତ ଚାଲ, ଭିଡ଼ିଓ ବନେଇବା ପାଇଁ ପୁରା ରେଡ଼ି ତ?
ହଁ, ଫୁଲ୍ ଟୁ ଫୁଲ୍ ରେଡ଼ି ଆଉ।
ହଉ ଚାଲ। ଆଉ ମାଇକ୍ ଫାଇକ୍ ବି ଆସିଯାଇଛି, ଦେଖିପାରୁଥିବ, 700 ଟଙ୍କିଆ ମାଇକ୍, 700 ଟଙ୍କା ମାଇକ୍ ଫାଇକ୍ ସବୁ ଆସିଯାଇଛି।
ଫୁଲ୍ ଟୁ ଫୁଲ୍ ରେଡ଼ି ଭାଇ।
ଆଉ ତ ଚାଲ, ଭିଡ଼ିଓ ବନେଇବା ଭିତରେ ତ ଆମେ ଦୁଇ ଜଣ ଅଛେ, ତ ଏ ମୋବାଇଲ ଆଉ କେହି ଧରିପାରିନି। ଏଇ ମୋବାଇଲରେ ତାଙ୍କ ପ୍ରାଙ୍କ କଲ୍ ହେବ ଯେଉଁଟାରେ ରେକର୍ଡ଼ିଂ ହେଉଛି। ତ ଚାଲ, ଡାଇରେକ୍ଟ ଭିଡ଼ିଓ ଫିଡ଼ିଓ ବନେଇ ସାରିଲା ପରେ ସିଧା କଥା ହେବା ଆଉ।
ହଉ, ଆସନ୍ତୁ ଭାଇ।
2,000 years later.
ଭାଇମାନେ, ଫାଇନାଲି ଗୋଟେ ଭିଡ଼ିଓ ଏଇନା ବନା ସରିଯାଇଛି, ଦେଖିପାରୁଥିବ। ସତ୍ୟ ଭାଇ ତାଙ୍କ ଗାର୍ଲଫ୍ରେଣ୍ଡକୁ ପ୍ରାଙ୍କ କଲ୍ କରିକି, ମୁଁ ଏଠି ଦେଖିବିନି, ଡାଇରେକ୍ଟ ଯାଇକି ୟୁଟ୍ୟୁବରେ ପଡ଼ିବ ଭିଡ଼ିଓ, ତ ଦେଖିବ। ପିଣ୍ଟୁ ଭାଇ ବି ଆସିକି ଆମ ସହିତ ପହଞ୍ଚି ଯାଇଛନ୍ତି। ତ ଚାଲ, ଆମର ଟାର୍ଗେଟ୍ ଥିଲା ସତ୍ୟ କେତେଟା ଭିଡ଼ିଓ ବନେଇବା ପାଇଁ?
ଗୋଟେ ଭିଡ଼ିଓ ମୋର ଥିଲା, ଆଉ ଗୋଟେ ଭିଡ଼ିଓ ଏବେ ଭାବିନଥିଲି, କିନ୍ତୁ ଏବେ କରିଦେବା ଆଉ।
ଆଉ ଗୋଟେ Q&A video ଯେହେତୁ ସତ୍ୟ ଭାଇ ଗୋଟେ ପୋଷ୍ଟ କରିଥିଲେ, ସୋ ମାଫ କରିଦେବେ ଅଡ଼ିଏନ୍ସ ମାନେ।
9 ମିନିଟ୍
ସୋ
ହଁ, ଆଜି ଭାଇ Q&A video ବନିଯିବ 2-3 ଦିନ ଭିତରେ, ଗ୍ୟାରେଣ୍ଟି ପୋଷ୍ଟ ପ୍ରମିସ୍, ମାନେ ଭାଇ ପ୍ରମିସ୍।
Q&A video. କାହିଁକିନା ସେ ଯେତେବେଳେ ବନେଇଥିଲେ ଆହୁରି ଦୁଇଟା ତିନିଟା କୋଶ୍ଚେନ୍ ପଢ଼ିନଥିଲେ, ସୋ ସେମାନେ ଭାବିଲେ, ଆମେ ଭାବିଲେ ଯେଉଁମାନେ ବି କୋଶ୍ଚେନ୍ କରୁଛନ୍ତି ତାଙ୍କ ମନ ବି ଦୁଃଖ ହେବ। ତ ଚାଲ, ପିଣ୍ଟୁ ଭାଇକି ଦେଖିପାରୁଥିବେ।
ଆପଣ ଦେଖିପାରୁଥିବେ ପିଣ୍ଟୁ ଭାଇଙ୍କୁ, ଦେଖିପାରୁଥିବେ ଏବେ ଟେଳି ଖାଇକି ଆସୁଛନ୍ତି ଏବେ ଆପଣ।
ତ ଏବେ ସେକେଣ୍ଡ ଭିଡ଼ିଓ ବି ବନେଇ ଦେଇକି ଏକାଥରେ ଭିଡ଼ିଓ ବ୍ଲଗ୍କୁ ଏଣ୍ଡ କରିଦେବା।
ହଁ ଭାଇ,
ତ ଚାଲ, ସତ୍ୟ ଭାଇ ପୁରା ରେଡ଼ି ତ ନା ଟିକେ ବ୍ରେକ୍ ନେବ?
ହଁ, ଫୁଲ୍ ଟୁ ଫୁଲ୍ ଭାଇ ready.
A few moments later.
ଭାଇମାନେ ଦେଖିପାରୁଥିବେ, ସତ୍ୟ ଭାଇ ବର୍ତ୍ତମାନ ଭିଡ଼ିଓ ଫିଡ଼ିଓ କରି ପୁରା ଥକି ଯାଇଛନ୍ତି। ଆଉ ମୁଁ କ୍ୟାମେରା ଫ୍ୟାମେରା ଧରିକି ମୋ ହାତ ବି ପୁରା ରୋହି ହେଲା ଲାଗିଛି। ଏ ଲୋକେସନଟା ହେଉଛି ଆମ ସ୍କୁଲ ପଛପଟ ଲୋକେସନ। ମାନେ ଦେଖ, ମାନେ ଭିଡ଼ିଓ ଫିଡ଼ିଓ କରିବା ପାଇଁ କାହିଁ କେତେ ଲୋକେସନ ହଉଛୁ ଖୋଜିବା ପାଇଁ ପଡୁଛି।
ଆଉ ଭାଇ ଆପଣ ଦେଖିପାରୁଥିବେ ବୁୟା ବୁୟା ମାଗି ବି କହୁଥିବ ଭାଇ ସେତିକି ରଖ ଆଉ କରନି।
ତ ଆଜି ମାନେ ମୁଁ ସବୁଠାରୁ ଭାବୁଛି ଆଇଜି ସତ୍ୟ ବ୍ଲଗ ମାନେ ଚ୍ୟାନେଲର ଏଇ ଦୁଇଟା ଭିଡ଼ିଓ ବହୁତ ହାଇଲାଇଟ୍ ହେଇଯିବ ମୁଁ ଭାବୁଛି।
ବାଳ ନା।
ତ ତାପରେ ଦେଖାଯାଉ ପବ୍ଲିକ ମାନେ କ'ଣ ମାନେ କେମିତି ସପୋର୍ଟ ଦେଉଛନ୍ତି। ସପୋର୍ଟ ଦେବେ ବୋଲି ତ ମୁଁ ପୁରା ଭାବୁଛି। ଆଉ ତାପରେ ଦେଖାଯାଉ। ତ ଆଜିକାର ବ୍ଲଗକୁ ଏଇଠି ଏଣ୍ଡ କରିବା। ଜୟ ଜଗନ୍ନାଥ, ଜୟ ଶ୍ରୀରାମ।